ଭାଇ ଚାଷୀ ହେବା ଯଦି ସେଇ କଥାଟା କିଏ କହିଦିଏ, ସମସ୍ତେ ହସି ଦିଅନ୍ତି। ଗୋଟେ ପିଲା ଯଦି ସ୍କୁଲରେ ପ୍ରଥମେ ପାଠ ପଢ଼ିବ, ତାକୁ ପ୍ରଥମେ ପଚାରିବେ, ତୁମେ କ'ଣ ହେବ ବଡ଼ ହେଲେ? କହିବ ଡାକ୍ତର ହେବି, ନହେଲେ ଇଞ୍ଜିନିୟର ହେବି। କେହି ଚାଷୀ ହେବେ ବୋଲି କହୁନାହାନ୍ତି। ଯଦି ଚାଷୀ ନ ହେବେ, ଚାଷ ନ କରିବେ, ଆମେ ଖାଇବା କ'ଣ? ଏ ବିନା ପଇସା ଟଙ୍କାକିଆ ଚାଉଳକୁ ସମସ୍ତେ କରିବେ। ଆଳୁ ଆସିବ ବେଙ୍ଗଲରୁ, କଦଳୀ ଆସିବ ଆନ୍ଧ୍ରରୁ, ଅଣ୍ଡା ଆସିବ ଆନ୍ଧ୍ରରୁ, ଆଉ ଅଦା ଆସିବ ମହାରାଷ୍ଟ୍ରରୁ, ଆଉ ଚାଉଳ ଆସିବ ଛତିଶଗଡ଼ରୁ। ଆଉ କିଛି ଦିନ ପରେ ଓଡ଼ିଶାରେ ଆଉ କିଛି ହେବନି, ଖାଲି ବାହାର ରାଜ୍ୟ ଉପରେ ନିର୍ଭର କରିବା ଆଉ ସମସ୍ତେ ସରକାରଙ୍କର ଆର୍ଥିକ ସହାୟତାକୁ ମାନେ ହାତ ପାତି ଚାହିଁଥିବେ। ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ କିଛି ଚାଷ କରିବା ଦରକାର। ବର୍ତ୍ତମାନ ମୁଁ ଯାହା କିଛି ମୋର ନିଜର ଖାଇବାର ପାଇଁ, ମୋର ନିଜ ପରିବାରର ଯେତିକି ଦରକାର ଆବଶ୍ୟକତା ପାଇଁ ମୁଁ ନିଶ୍ଚିତ ଭାବରେ ଚାଷ କରି ସେଇଥିରୁ ଖାଉଛି। ବର୍ତ୍ତମାନ ଧାନ ବୁଣିବା ପାଇଁ ମୋର ତଳି ପଡ଼ିଲାଣି। ତଳି ତ ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଅନିୟମିତ ଭାବରେ ଯେଉଁ ବର୍ଷା ହେଉଛି, ବାହାର ଜାଗାରେ ତଳି ପକାଇଲେ ସେଠି ଷଣ୍ଢ ଅନ୍ୟାନ୍ୟ ଉପଦ୍ରବ ରହିଛି, ଚଢ଼େଇ ଖାଇଯିବେ। ତେଣୁ ମୋ ବାଡ଼ି ଭିତରେ, ମୋ ଫାର୍ମ ହାଉସ୍ ଭିତରେ ବର୍ତ୍ତମାନ ଧାନ ତଳି। ଧାନ ତଳି ଉଠିଲା ପରେ ପୁଣି ଧାନ ଆମେ ତାକୁ ରୋଇବା, ପୁଣି ଧାନ ଅମଳ କରିବା। ଚାଷକୁ କେହି ଘୃଣା କରନ୍ତୁନି, ଚାଷୀକୁ ଘୃଣା କରନ୍ତୁନି, ଚାଷୀକୁ ସମସ୍ତେ ଭଲ ପାଆନ୍ତୁ, ଚାଷକୁ ଭଲ ପାଆନ୍ତୁ, ତାହେଲେ ଯାଇ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ, ଆଉ ଆପଣମାନଙ୍କର ମଧ୍ୟ ଉନ୍ନତି ହେବ।